ଗୋଳାମୁଣ୍ଡା ବ୍ଲକ ଖଳିଆକାନି ପଞ୍ଚାୟତ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ମାୟାବତୀ ବଞ୍ଜାରଙ୍କ ନାମରେ ଏକ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗକାରୀ ହେଉଛନ୍ତି ଖଳିଆକାନି ଗ୍ରାମର ଘରମଣି ନାୟକ। ସୂଚନାରୁ ପ୍ରକାଶ ଯେ ଘରମଣିଙ୍କ ବୋହୂ ସସ୍ମିତା ନାୟକଙ୍କ ବଡ଼ ଝିଅ ଜସ୍ମିନ ନାୟକ, ବୟସ 3, ତାଙ୍କର ଛତୁଆ ଆସିଥିଲା। ହେଲେ ଜ୍ୱର ହେବାରୁ ତାଙ୍କର ଶାଶୁ ଗତ ଶୁକ୍ରବାର ଦିନ ଛତୁଆ ଆଣିବାକୁ ଗଲେ। ଛତୁଆ ଗ୍ରହଣ କରି ଏ ମାସର ଅଣ୍ଡା ଦେବାକୁ କହିଲେ। ହେଲେ ଆସନ୍ତାକାଲି ଅଣ୍ଡା ଦିଆଯିବ ବୋଲି ଅଙ୍ଗନବାଡ଼ି କହିବା ପରେ ସେ ଘରକୁ ଫେରି ଆସିଥିଲେ। ଗତକାଲି ଶନିବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଅଣ୍ଡା ନେବାକୁ ହିତାଧିକାରୀମାନଙ୍କୁ ଡାକିଥିଲେ। ମାସକରେ 12ଟି ଅଣ୍ଡା ବଦଳରେ 3 ଅଣ୍ଡା ଦେବାରୁ ହିତାଧିକାରୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା। ଅଙ୍ଗନବାଡ଼ି ଗାଁରେ ମୋ ବିରୋଧରେ ଅପମାନ କରୁଛି କହି ଘରମଣି ନାୟକଙ୍କ ଘରକୁ ଯାଇ ଝଗଡ଼ା କରିଥିଲେ, ଯାହା ପରିବାର ପକ୍ଷରୁ କୁହାଯାଇଛି। ଘରମଣିଙ୍କ ବିବାହିତ ଝିଅ ଗତ କିଛି ଦିନ ତଳେ ନିଜର ମା ଘରକୁ ଆସିଛି। ତାଙ୍କର ସମ୍ମୁଖରେ ଅଙ୍ଗନବାଡ଼ି ଘରକୁ ଆସି ଘରମଣିଙ୍କ ଡେଣା ଧରି ଠେଲି ଦେଇଥିବା ସତ୍ୟତା ବୋଲି ସେ ପ୍ରକାଶ କରିଛନ୍ତି। ଜଣେ ଅଙ୍ଗନବାଡ଼ି କାହାର ଇଙ୍ଗିତରେ ଶକ୍ତି ପାଇ ହିତାଧିକାରୀଙ୍କ ଘରକୁ ଯାଇ ଝଗଡ଼ା କରୁଛନ୍ତି। ଏନେଇ ଖାଳିଆକାନି ପଞ୍ଚାୟତର ନାୟବ ସରପଞ୍ଚ କ୍ଷୋଭ ପ୍ରକାଶ କରିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ଅସଦାଚରଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଘରମଣି ନାୟକ ଗୋଳାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଅଙ୍ଗନବାଡ଼ିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, ହେଲେ ଫୋନ୍ ଉଠାଇଲେ ନାହିଁ। ପୁନର୍ବାର ଆଜି ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରତିକ୍ରିୟା ମାଗିବା ପରେ ନିଜ ଭୁଲ ନଥିବା ଦର୍ଶାଉଥିବା ବେଳେ ଗାଁର 3 ୱାର୍ଡର ଅଧିକାଂଶ ଜନସାଧାରଣ ଅଣ୍ଡା ଛତୁଆ ଦେଇନାହାନ୍ତି ବୋଲି ଅଭିଯୋଗ କରିଥିଲେ। ପରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ମାରପିଟ ଘଟଣା ପୋଲିସ ବୁଝିବ, ଛତୁଆ ଅଣ୍ଡା ବାବଦରେ ମୁଁ ବୁଝିବି ବୋଲି ପ୍ରତିକ୍ରିୟା ରଖିଥିଲେ। ଏପରି ଦବଙ୍ଗଗିରି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ସହ ଅନ୍ୟତ୍ର ବଦଳି କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି।
ଭଉଣୀ, ଆପଣଙ୍କର ନାମ କାଣା?
ମୋର୍ ନାଁ ମାୟା ବଞ୍ଜାରା ସାର୍। ମୁଁ ଖଲିଆକାନି ସ୍କୁଲ ପାଡ଼ାର ଅଙ୍ଗନବାଡ଼ି ଦିଦି।
କେତେଟା ସେଣ୍ଟର ଅଛି?
ସାର୍, ଏନ ଏଇ ପଞ୍ଚାୟତରେ ଚାରିଟା ସେଣ୍ଟର ଅଛି।
ଆପଣଙ୍କର ସେଣ୍ଟର କେତେ ନମ୍ବର?
ମୋର ଏଇଟା 2 ନମ୍ବର ସେଣ୍ଟର।
ଆଚ୍ଛା, ଆଜି କେତେ ବର୍ଷ ହେଲାଣି ଆପଣ ଏଠି ଅଙ୍ଗନବାଡ଼ି କାମ କରୁଛନ୍ତି?
ସାର୍, ମୁଁ 2011ରୁ ମୋର କାର୍ଯ୍ୟ ତୁଲାଉଛି।
ଲାଗୁଛନ୍ତି?
ହଁ।
ଆପଣଙ୍କର ପିଲା ସଂଖ୍ୟା କେତେ ଅଛନ୍ତି?
ମୋର ପିଲା ସଂଖ୍ୟା ଅଛନ୍ତି 80ଟି ସାର୍।
ଆଚ୍ଛା।
ହୁଁ।
ଆପଣଙ୍କର ଅଙ୍ଗନବାଡ଼ିରେ କେତେ ବର୍ଷ ତକ ଦିଆଯିବାର ନିୟମ ଅଛି ଆଜ୍ଞା?
ସାର୍, 0ରୁ 3 ବର୍ଷ ପର୍ଯ୍ୟନ୍ତ ଶୁଖିଲାଟା ଦିଆଯାଏ ସାର୍, ଆଉ 3ରୁ 6 ବର୍ଷ ପ୍ରାକ୍ ବିଦ୍ୟାଳୟ।
ଗୋଟେ ଅଭିଯୋଗ ହେଉଛି ଯେ 2.5 ବର୍ଷରଟା ବି କାଟି ଦେଇଛନ୍ତି। ଏଇଟା
ନାଇଁ ସାର୍, ମୁଁ ସେଟା ଭୁଲ, ମୁଁ କହିନି। ମୁଁ ସେ କହିବାଟା ତାର ଭୁଲ ଅଛି। ତା ଛୁଆକୁ 2 ବର୍ଷ 8 ମାସ ହେଇଛି, ମୋ ଖାତାରେ ଏଣ୍ଟ୍ରି ଅଛି। ସେ କହୁଛି 4 ବର୍ଷ ହେଲା ମୋ ନାତୁଣୀକି ଆଉ ଦେବାର ନାହିଁ ବୋଲି କହୁଛି। ଏଇଟା ପୁରା ମିଥ୍ୟା ଅଭିଯୋଗ ସାର୍। ମୁଁ ଦେବାଟା ମୁଁ ପ୍ରତ୍ୟେକ 1 ତାରିଖ ଦିନ ଦେଉଛି ସାର୍।
ଆଚ୍ଛା, ମାସକୁ 12ଟା ଅଣ୍ଡା ଦେବା ଜାଗାରେ ଆପଣ 3ଟା ଅଣ୍ଡା ଦଉଛନ୍ତି ବୋଲି ଅଭିଯୋଗ ଆସୁଛି।
ହଁ ସାର୍।
ଏଇଟା କେତେ ଦୂର ସତ ଆମେ ଜାଣିପାରୁଛୁ କି?
ସାର୍, ମୁଁ ସପ୍ତାହ ୱାଇଜ୍ ଦେଉଛି ସାର୍, ମୁଁ ଏକା ସାଙ୍ଗେ ଦେଉନି। ମୁଁ ଶନିବାର, ଶୁକ୍ରବାର, ବୁଧବାର 3 ଦିନରଟା ସପ୍ତାହ ୱାଇଜ୍ ଦେଉଛି ମୁଁ।
ଆପଣ ତାଙ୍କ ଘରକେ ଗାଲି ଗୁଲଜ କରବା ଲାଗି ଯାଇଥିଲେ?
ନାଇଁ ସାର୍, ମୁଁ ଗାଲି ଗୁଲଜ କରବା ଲାଗି ନେଇ ଯାଇ। ମୁଁ ଯେତେବେଳେ ମୁଇଁ ସେଣ୍ଟରରେ ଥିଲି, ମୋର ଅନୁପସ୍ଥିତିରେ ସେ ଘରକୁ ଯାଇଛି। ଘରକୁ ଯାଇକିନା ମୋତେ ମୋ ଜାତି ଭେଦଭାବକୁ ନେଇ ଯେତେ ପ୍ରକାର ଗାଲି ଗୁଲଜ କରିଛି, ଆଉ ମୋତେ ଦ୍ୱିଅକ୍ଷରୀ ଭାଷାରେ ଗାଲି କରିଛି, ଆଉ ଜାତିକୁ ଘୃଣା ଭାବ ଦେଖାଇଛି ସାର୍। ଜିଅନ୍ତା ଯାଆନ୍ତା ପ୍ରମାଣ ଅଛନ୍ତି। ତ ମୁଁ ତାଙ୍କ କଥାରେ ନ ମୁଁ ନିଜେ ଗୃହ ପରିଦର୍ଶନ କରି ଯାଇଥିଲି ତାଙ୍କ ଘରକୁ, ଆଉ ମୋତେ ସେ ମୋ ହାତକୁ ଧରିକରି ପୁରା ଠେଲି ଦେଲା ବାହାରେ, ତୁ କାହିଁକି ମୋ ଘରକୁ ଆସିଛୁ ବୋଲି କହିଲା। ଆଉ ମୋ ମୋବାଇଲରେ ମୁଁ ଫଟୋ କାଢ଼ୁଥିଲି ଯେ ସାଙ୍ଗେ ସାଙ୍ଗେ ମୋ ମୋବାଇଲକୁ ତଲେ ପକେଇଦେଲା ସାର୍।
ଆପଣ ଯଦି ବା ଏତିକି କଲେ, ଆପଣ ଶାସନ ପ୍ରଶାସନର କିଛି ଆପଣ ନେଇଥିଲେ କି ଅଧିକାରୀ କି ଆପଣ ପୋଲିସ ପାଖରେ କିଛି ଲେଖିକି
ନାଇଁ ସାର୍, ମୁଁ ନେଇ ଜଣେଇଥିଲି।
ଆପଣ ତାଙ୍କ ଘରକେ ଯାଇଥିଲେ ବୋଲେ ଏଇଟା ସତ କି ନି?
ଯିବାଟା ମୁଁ ଯାଇଥିଲି ସିନା, ମୋର ନିୟମ ଅଛି ସାର୍, ଆମକୁ ପୋଷଣ ଟ୍ରାକରରେ ସବମିଟ୍ କରିବା ପାଇଁ ଗୋଟେ ଅପସନାଲ୍ ଦେଇଛନ୍, ହୋମ୍ ଭିଜିଟ୍ ବୋଲି ଗୋଟେ ଅପସନାଲ୍ ଅଛି। ସେ ଅପସନାଲ୍ ଲାଗି ଆମର 9:30ରେ ଆମର ସେଣ୍ଟର ବନ୍ଦ ହେଲେ ସେଟା ଗୃହ ପରିଦର୍ଶନ ଘରକୁ ଘର ପ୍ରସୂତି ମା, ଗର୍ଭବତୀ ମା ଘରେ ଯିବାଟା ସାର୍ ମୁଁ ଯାଇଥିଲି।
କେତେ ସମୟରେ ଯାଇଥିଲେ?
ଏଇଟା 10:20 କି 10:15 ଟାଇମ୍ରେ ମୁଁ ଯାଇଥିଲି। ଆଉ ସେ ଟାଇମ୍ରେ ମୋତେ ସେ ମୋ ଘରକୁ ଆସିଲୁ, ମୋତେ ପଇସା ଆଣିଦେଲୁନି, ଅଣ୍ଡାର ପଇସା, ଅଣ୍ଡା ଦେଲୁ କି ନାହିଁ କି ପଇସା ଦେଲୁ ନାହିଁ ବୋଲିକିନା ସେ ମୋ
ତମର ନାଁ କେନା ଗୋ?
ଘରମଣି ନାୟକ।
ହଁ, ତମର ଗାଁ?
ଖଲିଆକାନି।
ହଁ, କାଲି କାଣା ଅସୁବିଧା ଏଇଟା ହେଲା?
ଆଜ୍ଞା, ମତେ ଖେଦ ଆଣିବା ବେଲା ଯେ ମୁଁ ଗଲି ଖେଦ ଆଣି, ଯେ ଖେଦ ଆଣି ଗଲାକେ ଦୁଇ ପୁଡ଼ିଆ ଛତୁ ଦେଲା ଆଜ୍ଞା। ମୋର ବଡ଼ ନାତନକେ ନେଇକି ଛୋଟ ନାତନକେ ଦେଲା।
ଦେଲାକେ ଅଣ୍ଡା କାଇଁ ଗଲା ଛତୁରୁ ଅଣ୍ଡା ବେଲାକେ ଅଣ୍ଡା ଘରେ ଅଛେ ବେଲା ଯେ ମୁଇଁ ନେଇ ଜଗି ପାରେ, ମୁଇଁ ଲିଆ ହରା ଲୋକ, ମୋର୍ ନାତେନ୍ କାନ୍ଦୁଛେ, ମୋର୍ ବକେ ମ୍ୟାଲେରିଆ ଜର୍ ଧରିଛେ ଯେ ମୁଇଁ ଘରକେ ଯିକରି ଆଇବା ପତେ ଜଗି ନି ପାରେ, ମୁଇଁ ପଲାସି, ମକେ ପଟେଇ ଦେବୁ ବେଲି ଯେ ଆଜ୍ଞା ମକେ ପଟେଇ ନି ଦି। ପଟେଇ ନି ଦେବା ପରଗୁନୁ ଆଜ୍ଞା ମୁଇଁ ଘର ପଲେଇଲି। ଘର ପଲେଇଲି ଯେ ମୋର୍ ନାତିକେ ପଟାଲି, ମୋର୍ ନାତିକେ ଜରି ପଟାଲି ଯେ ମୋର୍ ନାତିକେ ପୁଣି ନେଇ ଦେଲା। ନେଇ ଦେଲାକେ କେଁ ଯେ ନି ଦେଲୁ ବୋଲିକରି ଫେର୍ ତାର୍ ଘରକେ ଦୁକାନ ବନ୍ଦ କରିଥିଲା ଯେ ଘରକେ ଗଲି, ତମେ କେଁ ଯେ ନି ଦେଲ ବେଲାକେ ନେଇ ହୋ ତମର ଭଞ୍ଜା ଭାଜି କରି ଖେଇଦେଲା ବେଲା ଯେ ତମର ମୋର୍ ଭଞ୍ଜା ଭାଜି କରି ଖେଲା ହେଲେ ଆଜ୍ଞା ଅଙ୍ଗନବାଡ଼ି ନନୀ ମୁକେ ବିସ୍କୁଟ ହେଲେ ଦିଅ ମୋର୍ ନାତନ ମାନେ ଖେମେ ବେଲି ଆଜ୍ଞା ମୁଇଁ ପଲେଇଲି। ପଲେଇ ଆସିକରି ତ ଆଜ୍ଞା ମୋର୍ ନାତିକେ ଧରିଛେଁ ଆରୁ ଶାଗ୍ ତରକାରୀକେ ଘାଟୁଛେଁ ଆର୍ ତ ଆଜ୍ଞା ମୁଇଁ ଭେଣି ତରକାରୀକେ ଭାଜୁଛେଁ ଆର୍ ତ ମୋର୍ ଡେନାକେ ଏକୁ କରଲା ନା, ଏକୁ କରଲା ନା ରାଁଡ଼ ତୁଇ ମୋକେ ଅଣ୍ଡା ନି ଦେଲା ବୋଲି ମୋର୍ ମହତକେ ବିକୁଛୁ ଚାର୍ ଛକରେ ରାଁଡ଼ ଚାଲ୍ ମୋର୍ ଭାଇ ଥାନା ନେ ଅଛେ ତୋକେ ପୁନ୍ ବି ଥାନାକେ ବୋଲି ଆଜ୍ଞା ମୋକେ ନଙ୍ଗଳା କରି କରି ମୋକେ ଘିଚି ଘିଚି ଆନଲା ନା ଆରୁ ଯେନ୍ତା ଚକର ଘର କୁଡ଼େ ନେ ଚେକେଇ ଦେଲା ଖମି ନେ ମୋକେ ଆଦରି ଦେଲା ଆରୁ ମୁଇଁ କେ ନିସେ ବୋଲିକରି ଆଜ୍ଞା ମୋକେ କେତେ ଘିଚା ଘୁଚା କଲା। ମୋର୍ ଝି ଗୋଟେ ଦାଲାଟା ଥିଲା ବୋଲି ଆଜ୍ଞା ମୋର୍ ଜୀବନ ବଚଲା ଖଟ କାଟେ ମୋକେ ଡେନା ଧରିକି ଆର୍ ଖାଟ କାପେର କେନ୍ତି ଫଲସା କାଟ ଘିଚି କରି ମାରବାକେ କରୁଛେ କାଲି ପୁରା ଇଲେକେ ପୁଣି କେତେ ଖାଗଲା ଆର୍ ଫେଗଲା କେତେ ମରି ଯାଇଥିଲି ନା କାଲି ରାଁଡ଼ ମୋକେ କଲା ଆଜ୍ଞା। ଆରୁ ମୁଇଁ ହେଟା ମୋକେ କେଁ ଯେ ବୁଆ ମୋକେ ମାରୁଛୁ, କେଁ ଯେ ବୁଆ ମୋକେ ମାରୁଛୁ, ମୁଇଁ କ୍ୟା କରିଛେ ବେଲାକେ ତୁଇ ମୋକେ ଗୋଏଲ ଦେଲୁ କେଲେ ମୋକେ ମହତ ବିକଲୁ କେଲେ ବେଲା ଆଜ୍ଞା ଆରୁ ମୋକେ ମାରଲା। କାଲି ଘିଚି ଆଲା ଥାନା ନେ ଗବି ମୋର୍ ଭାଇ ଥାନା ପୁଲିସ ହେଇଛେ ବେଲା ଆଜ୍ଞା।
ନାଇଁ।
ତମେ ଆଜି ଯେନ୍ ଅଙ୍ଗନବାଡ଼ି ଯେନ୍ଟା ପିଟଲେ ବୋଲି ଅଭିଯୋଗ କରୁଛନ୍, କାଣା ଦେଖଲ ତମେ?
ଆମ୍ମାକେ ସହଜେ ସହଜେ ଆସୁଛି ଆର୍ ଏମିତି ମାରି ପକଉଛି ନା।
ହୁଁ, କିଏ ଅଙ୍ଗନବାଡ଼ି ଗୋଟା?
ମାୟାବତୀ।
ହୁଁ, ଯେ କାଣା ଦେଖଲ ତମେ?
ମୋର୍ ପ୍ରେଷ୍ଟିଜ୍ କେ ଲୁଜ୍ କରୁଛୁ, ତୁଇ ଘରକେ ମାଗି ଯାଉଛୁ ଅଣ୍ଡା, ମୋକେ ଅପମାନ କରିଦଉଛୁ ବୋଲି କର ଆସି କର 30 ଟଙ୍କା ଗୋଟେ କାଜି ମୁଇଁ ଏତ୍କି କରୁଛେଁ ବୋଲଛେ ଆର୍ 30 ଟଙ୍କା କେ ଏମିତି ପଇସା କେ ବୋଲଛେ ଆର୍ ଚିରି ଚିରି ଦେବି ଏମିତି ପଇସା କେ ବୋଲୁଛି।
ମୋକେ ଅପମାନ କରିଦଉଛୁ। ଅଣ୍ଡାର ପଇସା ଏଟା।
ଅଣ୍ଡା ପଇସା ଏଇ 30 ଟଙ୍କା ଗୋଟେ ତୁଇ ମାଗି ଯାଉଛୁ ମୋକେ ଘରକେ ବୋଲି କର ଏମିତି ପଇସା କେ ମୁଇଁ ଚିରି ଦେସି ବୋଲଛି।
କାଣା କଲେ ସେ ଘରକେ ଆସିଲେ ଆରୁ?
ଘରକେ ଆସି କର ହୁରୁଛି ନା ଜୋରସେ ଆର୍ ମା
ହୁଁ।
ପିଟାପିଟି।
ପିଟୁଛି, ତୋ ଟୋଟାକେ ଚିପକି ଦେବି, ତୋ ଟୋଟାକେ ଚିପକି ଦେବି ବୋଲଛି ଆର୍ କୁଡ଼େ ଚିପି ଦଉଛି ଆର୍ ତୋକେ ପଣି ସଙ୍ଗେ ମାରବି ବୋଲଛି।
ଟୋଟାକେ ଧରିକି କୁଡ଼ି ଚେପି ଦଉଛେ, ଭାତା କାଟି ଦେଇ ବୋଲଛେ କଇ
ସବୁଟା ତୋର ଭାତା କାଢ଼ିଦେବି, ତୋର ସବୁଟା କାଢ଼ିଦେବି ବୋଲଛି।
ତୋର ବଡ଼ ନାତନ କେ 10,000
ତ ଏବେ
ଆର୍ ତୋର
ମାଗିଦେଲି ତୋର ସାନ ନାତନ
ଆପଣ କାଣା ଚାହୁଁଛ?
ମୋର୍ ମା କେ ସାମ୍ନାନେ ମାରୁଛି।
ତ ଆପଣ କାଣାଟା ଚାହୁଁଛ?
ওটাকে ଖେଦ ବଲ
ଏଟାକେ ଇ କରିଦିଅ ନା, ଇ ଖଲିଆ କାନୁନ ଆଉଟ୍ କର।
ଖଲିଆକାନି। ଘରମନି ନାଇଁ।
କେନ୍ ଗାଁ?
ଖଲିଆକାନି।
କାଣା ଅସୁବିଧା ତମର ହେଲା?
ଆଜ୍ଞା ମୁଇଁ କିଛି ଦିନ ନା ମୋକେ ଓ ହେଲ୍ପର ଡାକି ଆଲା ଯେ ମେକା ଗୁଣ ଆନି ଆସ ବେଲାକେ ହଁ ହେନ୍ତାଲେ ଆନି ଯେସି ବେଲି ଯେ ମୋର୍ ବକେ ଜର୍ ଆନଛେ, ଜର୍ ଆନଛେ ଯେ ଆଜ୍ଞା ତମେ ଯାହା ନନା ଆନିବ ବେଲାକେ ନାତେନ୍ ଧରିକରି ଗଲି ଯେ କେଁଟା ହୋ କେଁ କାଜେ ବଡ଼ଟାକେ ଆନୁଛ ବେଲାକେ କେଁ କାଜେ ନି ଆନବି ବଡ଼ଟାକେ, ବଡ଼ଟାକେ 4 ବରଷ ହେଲାନା ବେଲାକେ ନି ହେଲା 2.5 ବରଷ ହେଇଛେ ବେଲାକେ 2 ଲକ୍ଷର ଦେବ ହେଲେ ନେବି ବେଲି ଯେ 2 ଲକ୍ଷର ଆଜ୍ଞା ମେକା ଗୁଣ ଦୁଇ ପୁଡ଼ିଆ ଦେଲା। ଦୁଇ ପୁଡ଼ିଆ ଦେଲାକେ ଧରି ଆନଲି ଯେ ଅଣ୍ଡା ଦିଅନି ବେଲାକେ ଏବେ ନିଙ୍ଗେ ଘରେ আছে ଅଣ୍ଡା ବେଲାକେ ଇତି କେଁ ସେ ନି ରଖଲ ଅଣ୍ଡା ବେଲାକେ ଚୋର୍ ନେସି 4 ପ୍ୟାକେଟ୍ ଚୋର୍କେ ଚୋର୍ ନେଇଗଲା ଯେ ଇତି ମୁଇଁ ନି ରଖେଁ ଯେ ଘରୁ ଘରକେ ଆନିବ ନା କାଲକେ ବେଲାକେ ତନ୍ଦରା ହେଲି ଆର୍ ନାତି ଗୋତାବାକେ ପଲେଇ ଏଲି। ଆର୍ ଏ ଜାନିଗଲି ବୁଆ ଘରେ ନେ ଯେ ଘରେ ନେ ମୁଇଁ କେଁ ନି ବଲି ନା କିଏ ନେ ତାକେ କହିଦେଲା ଯେ କ୍ୱାର୍ଟର ନେ ଆଚେ ବେଲାକେ କ୍ୱାର୍ଟରକେ ଗଲି। ଏ ନନି କେଁ ହେଲା ହୋ ଅଣ୍ଡା ନି ଦେଲ, କେଲ୍ ତ ଆନିଗଲା ମୋର୍ ନାତି ଯେ ନି ଆନି ଦେଲ ଆର୍ ଏମକେ ଛନ୍ ଟନଉଛ ତା ବେଲାକେ ସେଟା ତ ତୁଇ ଘରକେ ଗଲୁ ମୁଇଁ କ୍ୱାର୍ଟରକେ ନି ଏଲୁ ବେଲା ଆର୍ ଗୋ ବୁଆ କ୍ୱାର୍ଟର ନୁ ଏଲା ତ ମୁଇଁ ଶାଗ୍ ରାନ୍ଧୁଛେଁ ଆର୍ ମୋକେ ଘିଚି ପୁଚି କରି ଟୋଟା ଚିପି କରି କୁଡ଼େ ଚେପି କରି ମାରି ପକଉଛେ ନା। ଆରୁ ରାଣୀ ତୁଇ ପିଲା ପେଇଛୁ କି ତୁଇ ଅଙ୍ଗନବାଡ଼ି ଖେଦ ଆନି ଯାଉଛୁ ଯେ ତୋର୍ ବ ମଲା କିରେ ରାଣୀ ବେଲା ଆର୍ ତୋ ବୁଆ ମୋକେ ମାରୁଛେ ନା।
ଯେ ଏଇଟା କେନ୍ ଅଙ୍ଗନବାଡ଼ି ଗୋ, ନା ଜାଣିଛ ତାର ନା?
ମାୟାବତୀ।
ହଁ, ଏଇଟା କେତେ ନମ୍ବର ୱାର୍ଡ଼ର?
ନି ଜାନେ।
7 ନମ୍ବର।
7 ନମ୍ବର ୱାର୍ଡ଼।
ଘର ତମ ଘରକେ ଆସିକରି ପିଟିଛେ ସେ?
ଓ ଘରେ ଭେଣି ଶାଗ ଘଡୁଥିଲି ଆଜ୍ଞା ଆର୍ ମୋକେ ପିଟିଛେ। ମୋର୍ ନାତିକେ ଖେଲି ଖେଲି ଭେଣି ଶାଗ ରାନ୍ଧୁଥିଲି ଆର୍ ପିଟିଛେ ମୋକେ।
ତମେ କାଣା ଚାହୁଁଛ?
ରାଣୀକେ ଘୁଚା ଆମର୍ ଗାଁ ବ ପଇସା ନାବେ ଆଜ୍ଞା। ଆମକେ କେବେ ଖେଦ ନେଇ ଦେବା, ଆମକେ କେବେ କେବେ ପୁଣି କା କାକେ ବଡ଼ ବଡ଼ ଲୋକେ ଡରି କରି ଦଉଛେ, ଘର ଘରକେ ନେଇ ଦଉଛେ ଆର୍ ଆମକେ ଗରିବ ଲୋକେ ମାଲି ଲୋକେ ଯେ ମୂଲେ ନି ଦେବା।
ତମର କେତେଟା ନାତେନ ଅଛନ୍ ଗୋ?
ଦୁଇଟା ଆଜ୍ଞା।
ଗୋଟେ କେତେ ବରଷ ହେଇଛି ଆଉ ଗୋଟେ?
2.5 ବରଷ।
ଆଉ ଗୋଟେ କେ?
4 ସମୁଚେ 4 ମାସ।
ହଁ, ତ ଏ ଗୋଟେ କେ ନାଇଁ ଦେବାର, ଗୋଟେ କେ ଦଉଛ?
ଓ ଗୋଟେ କେ ଦଉଛେ।
ହଁ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।